ମନ୍ଦିର ରୂପାନ୍ତରଣ ବେଳକୁ କ'ଣ କରୁଛନ୍ତି? ଉଦାହରଣ ଦେବୁ ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମା ସମଲେଇଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ। କ'ଣ କଲେ ଓଡ଼ିଶା ବିଜେପିର ନେତାମାନେ? ଆରମ୍ଭ ଦିନରୁ ପ୍ରତ୍ୟେକଟି କାମକୁ ଅଟକେଇବାକୁ ଚେଷ୍ଟା କରିଥିଲେ। କିଏ ନେତୃତ୍ୱ ନେଉଥିଲେ? ଆଜିର ଦିନରେ ଓଡ଼ିଶା ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ଏଇମାନେ ଗୋଟିଏ ଗୋଟିଏ କ୍ୟାରେକ୍ଟର ସେ ଭିତରେ ଥିଲେ ଯେଉଁମାନେ ମନ୍ଦିର ରୂପାନ୍ତରଣକୁ ବିରୋଧ କରୁଥିଲେ। ସେମାନେ କହିବେ ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡ଼େ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କ'ଣ ଦେଖିଲେ? ଗଛ ଉପରେ ଚଢ଼ିକି ଆଜ୍ଞା ଫୋନ୍ ଲଗେଇବାକୁ ପଡୁଛି, ପାହାଡ଼ ଉପରେ ଚଢ଼ିକି ଫୋନ୍ ଲଗେଇବାକୁ ପଡୁଛି। ଇଏ ହେଉଛି ଆଜିର ଦିନରେ ସ୍ଥିତି। କିନ୍ତୁ ପ୍ରତିଶ୍ରୁତି ଦେବେ ଆମେ ସବୁ ଗାଁରେ ନେଟୱାର୍କ ଲଗେଇଦେବୁ। କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କ'ଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କ'ଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କ'ଣ ଦଉଛନ୍ତି? ଆମେ ଆସିଲେ ଏହା କରିବୁ। ବହୁତ ଇଣ୍ଟରେଷ୍ଟିଂ ଡକୁମେଣ୍ଟ ରହିଛି, ହୁଏତ ଟିକେ ସମୟ ସାପେକ୍ଷ, କିନ୍ତୁ ଆପଣମାନେ ଦେଖିବେ ଓଡ଼ିଶା ବିଜେପିର ପ୍ରକୃତ ଦିଗ ଗୁଡ଼ିକ କ'ଣ ରହିଛି। ଏଇ ତାଲିକାରେ ମୋବାଇଲ ଆଉ ଡିଜିଟାଲ ନେଟୱାର୍କ, ଯୋଉଟା ଆଜିର ଦିନରେ ଗୋଟେ ସାଧାରଣ ଲୋକ ପାଇଁ ବହୁତ ଜରୁରୀ, ଏଇ ବାବଦରେ କ'ଣ କୁହାଗଲା? ପ୍ରତିଶ୍ରୁତି କ'ଣ ଦିଆଯାଇଥିଲା? 2014, 2019ରେ ବଡ଼ ବଡ଼ କଥା କୁହାଗଲା, ପ୍ରତି ଗାଁରେ ଯେମିତି ନେଟୱାର୍କ ଆସିବ, 5Gର ସ୍ୱପ୍ନ ଦେଖେଇ ଦିଆଗଲା। ଆଜିର ଦିନରେ ଟିକେ ରୁରାଲ ଓଡ଼ିଶାକୁ ଆମେ ଯଦି ଯିବା, କେନ୍ଦ୍ର ସରକାରଙ୍କର ଏଇ ଚିତ୍ର ବା ଓଡ଼ିଶା ବିଜେପିର ଆଭିମୁଖ୍ୟ ଓଡ଼ିଶା ପ୍ରତି କ'ଣ ରହିଛି ତାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏଇଟା କ'ଣ? ସେମାନେ କହିବେ ଆମେ ଗୋଟେ ପ୍ରତି ଗାଁରେ ମୋବାଇଲ ନେଟୱାର୍କ ପହଞ୍ଚେଇବାର ବ୍ୟବସ୍ଥା କରିବୁ, ଆମେ ଓଡ଼ିଶାକୁ 5G network ଚାରିଆଡ଼େ ପହଞ୍ଚେଇବା ବ୍ୟବସ୍ଥା କରିବୁ। କିନ୍ତୁ ଆମେ କ'ଣ ଦେଖିଲେ? ଗଛ ଉପରେ ଚଢ଼ିକି ଆଜ୍ଞା ଫୋନ୍ ଲଗେଇବାକୁ ପଡୁଛି, ପାହାଡ଼ ଉପରେ ଚଢ଼ିକି ଫୋନ୍ ଲଗେଇବାକୁ ପଡୁଛି। ଇଏ ହେଉଛି ଆଜିର ଦିନରେ ସ୍ଥିତି। କିନ୍ତୁ ପ୍ରତିଶ୍ରୁତି ଦେବେ ଆମେ ସବୁ ଗାଁରେ ନେଟୱାର୍କ ଲଗେଇଦେବୁ, ସତେ ଯେମିତି ପ୍ରତ୍ୟେକ ଗାଁରେ ବସିଲା ବେଳକୁ ଆପଣଙ୍କୁ 5G ସ୍ପିଡରେ ମୋବାଇଲ ଇଣ୍ଟରନେଟ୍ ସ୍ପିଡ ଆପଣଙ୍କ ପାଖରେ ଉପଲବ୍ଧ ଥିବ, କିନ୍ତୁ ହବ ନାହିଁ। ବ୍ୟାଙ୍କ ସଂଯୋଗୀକରଣ କ'ଣ କୁହାଗଲା? ଯେ ପ୍ରତି ଗାଁରେ ପ୍ରତି ପଞ୍ଚାୟତରେ ବ୍ୟାଙ୍କ ପହଞ୍ଚାଇବା ପାଇଁ ଉଦ୍ୟମ କରାଯିବ। କରାଗଲା କି? କେବେ କରାଗଲା ନାହିଁ। କାରଣ ଆଜିର ଦିନରେ ଓଡ଼ିଶାରେ ସବୁଠାରୁ କମ୍ ବ୍ୟାଙ୍କ ଅଛି। ଆମେ କମ୍ ଥର ଏଇ ପ୍ରସଙ୍ଗ ଉଠେଇଛୁ, ଅନେକ ବାର ଏଇ ପ୍ରସଙ୍ଗ ଦିଲ୍ଲୀ ଦରବାରରେ ଉଠିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଉଠିଛି, ବିଜୁ ଜନତା ଦଳ ତରଫରୁ ଉଠିଛି। କିନ୍ତୁ ଗୋଟିଏ ଫର୍ଦ୍ଦ ସେମାନେ ଧରେଇ ଦେବେ ଯେ ଆମେ ଆସିଲେ କରିବୁ, କିନ୍ତୁ ଏଇଟା କଲେ କି? କଲେ ନାହିଁ। ସେଇଟା ହେଉଛି ତାଙ୍କର ମିଛ, ଯୋଉ ମିଛ ଆଜି ସମୟରେ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବଡ଼ ଦିଗ, କେନ୍ଦୁପତ୍ର ଉପରେ ଜିଏସଟି କେତେ ପ୍ରତିଶତ ଆଜ୍ଞା ଜିଏସଟି ଯାଉଛି? 18% ଜିଏସଟି କେନ୍ଦ୍ର ସରକାର ନେଉଛନ୍ତି। କ'ଣ ପାଇଁ? ସାଧାରଣ ଗରିବ କେନ୍ଦୁପତ୍ର ତୋଳାଳିଙ୍କ ଉପରେ ବୋଝ କ'ଣ ପାଇଁ? କିନ୍ତୁ ସେମାନେ ପ୍ରତିଶ୍ରୁତି କ'ଣ ଦଉଛନ୍ତି? ଆମେ ଆସିଲେ ଏହା କରିବୁ। ମାନିଫେଷ୍ଟୋରେ କହୁଛନ୍ତି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଆମେ ଏଇ ପଦକ୍ଷେପ ନେବୁ। ବାବୁରେ, ଆଗ ଯାହା କହିଥିଲ ସେତିକି କରେଇ ଦିଅ, ସେତିକି କରେଇ ପାରୁନ, ତା ଉପରେ ଆହୁରି ପ୍ରତିଶ୍ରୁତି ଦେଇ ଚାଲୁଛ। ତମେ କ'ଣ ପ୍ରତିଶ୍ରୁତିର ପାହାଡ଼ ତିଆରି କରିବାକୁ ଆସିଛ? ଏମିତି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ରଖି ରଖି ଆଗକୁ ବଢ଼ିବାକୁ ଯାଉଛ? ଗୋଟିଏ କ'ଣ ପ୍ରତିଶ୍ରୁତି ପୂରଣ କଲ ଆଗ ସେତିକି କୁହ। ସେତିକି କରିବା ବଦଳରେ ଆମେ ଏଇଟା କରିବୁ, ଆରେ କ'ଣ କଲୁ ସେଇଟା କୁହ। ଭବିଷ୍ୟତକୁ ଆପଣ ସବୁବେଳେ ସବୁବେଳେ ଗୋଟେ ରଙ୍ଗୀନ ଚିତ୍ର ଦେଖେଇ ଆସିଛନ୍ତି, କିନ୍ତୁ କ'ଣ କରିଛନ୍ତି ସେତିକି କହିପାରିବେନି। ଇଏ ହେଉଛି କେନ୍ଦୁପତ୍ର କଥା। ରାଜନୀତିରେ ଅପରାଧୀକରଣ, କୋଉ ଅପରାଧୀଙ୍କୁ ସେମାନେ ଛାଡୁଛନ୍ତି କହିଲେ? ଯାହାକୁ ପାରୁଛନ୍ତି ତାକୁ ନେଉଛନ୍ତି, ଦଳରେ ମିଶାଉଛନ୍ତି, ଟିକେଟ ଦଉଛନ୍ତି, ନିର୍ବାଚନ ଲଢ଼ଉଛନ୍ତି। ରାଜନୀତିର ଅପରାଧୀକରଣରେ ସେଇ ସବୁ ନେତା ବି ସାମିଲ ଅଛନ୍ତି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର କର୍ମୀଙ୍କ ଉପରେ ମାତାଲ ଅବସ୍ଥାରେ ଗାଡ଼ି ଚଢ଼େଇ ଦେଇଥିଲେ। ସେଇମାନଙ୍କୁ ନେଇକି ଦଳ ମିଶାଉଛି, ଟିକେଟ ଦଉଛି, ମୁଣ୍ଡରେ ବସାଉଛି, ପୋଷ୍ଟର ବୟ କରିକି ବୁଲଉଛି। ଆଉ କିଏ କାହାକୁ ନେଉଛନ୍ତି ଅପରାଧୀକରଣରେ ଆଗକୁ ବଢ଼ଉଛନ୍ତି? ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା, ଯିଏ କାହାକୁ ଠକିଛନ୍ତି? ନିଜ ନିର୍ବାଚନ ମଣ୍ଡଳୀର ଯୁବକମାନଙ୍କୁ ଠକିଛନ୍ତି ଚାକିରି ପାଇଁ। କି କଥା ଏଗୁଡ଼ାକ? ଏମାନେ କହୁଛନ୍ତି ରାଜନୀତିରେ ଆମେ ଅପରାଧୀକରଣ ଦୂର କରିବୁ, କିନ୍ତୁ ସତଟା କ'ଣ? ରାଜନୀତିରେ ଯେତେ ସବୁ ଅପରାଧୀ ଅଛନ୍ତି ତାଙ୍କୁ ଦଳରେ ମିଶେଇକି ଟିକେଟ ଦଉଛନ୍ତି। କେନ୍ଦ୍ରୀୟ ଅନୁଦାନ ବଡ଼ ପ୍ରସଙ୍ଗ। ଏଠି ନେତାଙ୍କର 5 ମିନିଟରେ କଥା ବଦଳି ଯାଉଛି ଯେ ଓଡ଼ିଶାକୁ ଆମେ କେତେ ଟଙ୍କା ଅନୁଦାନ ଦେଇଛୁ। କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ, କିଏ କହୁଛି ଆମେ ଏତେ ଲକ୍ଷ କୋଟି ଦେଇଛୁ। ନେତାମାନଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆରେ ଯଦି ସତରେ ତମେ ଗୋଟିଏ ଆମାଉଣ୍ଟ ଦେଇଥାନ୍ତ ନା, ତାହେଲେ କହିଥାନ୍ତ ଆମେ ଏତିକି ଆମାଉଣ୍ଟ ଦେଇଛୁ। ଏଇ ନେତା ଆସିଲେ ଗୋଟେ କଥା କହିବେ, ସେଇ ନେତା ଆସିଲେ ଗୋଟେ କଥା କହିବେ, ତାର 10 ମିନିଟ୍ ପରେ ଆଉ ଜଣେ ଆସିକି ଆଉ ଗୋଟେ କଥା କହିବେ। କାରଣ ତମେ ଦେଇନାହ, ତମେ ହ୍ରାସ କରିଛ ବରଂ। ଓଡ଼ିଶା ଯୋଉଟା ହକ୍ ପାଇବା କଥା ସେତିକି ଦେଇନାହ।
ଯଦି ଦେଇଥାନ୍ତ ତମ କଥାବାର୍ତ୍ତା ଠିକ୍ ରହିଥାନ୍ତା, ଆମାଉଣ୍ଟ ଠିକ୍ ରହିଥାନ୍ତା, ଏତେ ଫରକ ଆସିନଥାନ୍ତା ବା ଏତେ ପାତର ଅନ୍ତର ଆସିନଥାନ୍ତା। ଯେହେତୁ ସେମାନେ କରିନାହାନ୍ତି, କିନ୍ତୁ ଯେଉଁ କଥା ସବୁ ଉଲ୍ଲେଖ କରୁଛନ୍ତି ସେ ବାବଦରେ ଇଏ ହେଉଛି ତାର ଗୋଟେ ଗୋଟେ ଫରକ। ଆମେ ବେଶୀ ସମୟ ନେବୁ ନାହିଁ, ଚୁମ୍ବକରେ ମୁଁ ସାରି ଦେଉଛି। ହୋ ମୁଣ୍ଡାରୀ ଭୂମି ସୌରା କୋଶଲି ଭାଷାକୁ ସାମ୍ବିଧାନିକ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଦିଲ୍ଲୀ ଗଲେ ସେମାନେ କ'ଣ କହୁଛନ୍ତି ଯେ ନାଇଁ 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 ନାଇଁ, ୟାକୁ ଅଟକେଇ ଦିଅ, ଯେତେ ପାରୁଛ ସମୟ ବିଳମ୍ବ କରିଦିଅ, ସେମାନେ ଯେତେ ଦାବି କରୁଛନ୍ତି କରନ୍ତୁ, ଆମେ ତ ପ୍ରତିଶ୍ରୁତି ଦେଇଦେଇଛୁ, ତାପରେ ନ ହେଉ। 162 ସମ୍ପ୍ରଦାୟକୁ ଜନଜାତି ତାଲିକାରେ ମାନ୍ୟତା ଦେବାକୁ ମୁଁ ବୋଧହୁଏ ଡକ୍ଟର ସସ୍ମିତ ପାତ୍ର ବସିଛନ୍ତି, ଭୁଲ ହେବନି, ମାନେ 100 ଥର ଖଣ୍ଡେ ଡିମାଣ୍ଡ ହେଇସାରିଥିବ। କ'ଣ କରାଯାଉଛି? ରାଜ୍ୟ ସରକାର ଯାହା ବି ସବୁ କାଗଜପତ୍ର ଦେଇକି ଦାବି କରିବା କଥା କରୁଛନ୍ତି, ସେମାନେ କରିବେ ନାହିଁ। କାହିଁକି ନା ସେମାନେ କେବଳ ପ୍ରତିଶ୍ରୁତି ଦେଇ ଜାଣିଛନ୍ତି। ଇଏ ହେଉଛି ମିଛର ଗୋଟିଏ ଗୋଟିଏ ଦସ୍ତାବିଜ। ତାଳଚେର ସାର କାରଖାନା, କାହାକୁ ମନେ ପକାଇବାକୁ ପଡ଼ିବ କି ଶିଳାନ୍ୟାସର ସ୍ଥିତି ବେଳକୁ ଆଜିର ଦିନରେ ଓଡ଼ିଶାରୁ ଥିବା କେନ୍ଦ୍ରମନ୍ତ୍ରୀ କ'ଣ କହିଥିଲେ? ସେ ଭୁଲି ନଥିବେ, କିନ୍ତୁ ସେ ଭୁଲିବାର ଗୋଟେ ଗୋଟେ ବାହାନା ଦେଖେଇଦେବେ ଯେ ଏଇଟା ହେଲାନି, ଏଇଟା ହେଲାନି, ଏମିତି ହେଲାନି, ଏମିତି ହେଲାନି, ଏକାଧିକ କାରଣ ଦେଖେଇଦେବେ, କିନ୍ତୁ କାମ ବିଳମ୍ବ ହେବ। ପ୍ରତିଶ୍ରୁତି କ'ଣ ଦେବେ? ଆମେ ସାରିଦବୁ, ଆମେ କରିଦବୁ, ସବୁ ଭବିଷ୍ୟତ, କିନ୍ତୁ କରିଦେଲୁ ବୋଲି କୌଣସି ଜିନିଷରେ ସେମାନେ କହିପାରିବେ ନାହିଁ। ଏଇଟା ଆମେ କରିଛୁ ବୋଲି ଆସିକି ଓଡ଼ିଶାର ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିପାରିବେ ନାହିଁ। କରିବୁ ସବୁ ଭବିଷ୍ୟତ ସେଣ୍ଟେନ୍ସରେ ଚାଲିଛି। ମନ୍ଦିର ରୂପାନ୍ତରଣ ବଡ଼ କଥା, ଏଇଟା ହେଉଛି ଆମ ସଂସ୍କୃତିର କଥା, ଆମ ପରମ୍ପରାର କଥା। ମନ୍ଦିର ରୂପାନ୍ତରଣ ବେଳକୁ କ'ଣ କରୁଛନ୍ତି? ଉଦାହରଣ ଦେବୁ ଆଜ୍ଞା, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ପ୍ରକଳ୍ପ, ମା ସମଲେଇଙ୍କ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, କ'ଣ କଲେ ଓଡ଼ିଶା ବିଜେପିର ନେତାମାନେ? ଆରମ୍ଭ ଦିନରୁ ପ୍ରତ୍ୟେକଟି କାମକୁ ଅଟକେଇବାକୁ ଚେଷ୍ଟା କରିଥିଲେ। କିଏ ନେତୃତ୍ୱ ନେଉଥିଲେ? ଆଜିର ଦିନରେ ଓଡ଼ିଶା ବିଜେପି ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହାଯାଉ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ଜୟନାରାୟଣ ମିଶ୍ରଙ୍କ କଥା କୁହାଯାଉ, ଏଇମାନେ ଗୋଟିଏ ଗୋଟିଏ କ୍ୟାରେକ୍ଟର ସେ ଭିତରେ ଥିଲେ ଯେଉଁମାନେ ମନ୍ଦିର ରୂପାନ୍ତରଣକୁ ବିରୋଧ କରୁଥିଲେ। କିନ୍ତୁ ସେମାନେ କ'ଣ କହୁଛନ୍ତି ଯେ ଆମେ ସବୁ ଜିନିଷ ଆଗକୁ କରୁଛୁ, ଆମେ ଏଇ ଜିନିଷ କରିବୁ। ଆରେ ତମେ ପୁରା କଲା ବେଳକୁ ଓଡ଼ିଶା ସରକାରଙ୍କୁ ବିରୋଧ କରୁଥିଲ, ପ୍ରତ୍ୟେକଟି କାର୍ଯ୍ୟରେ ବାଧା ଆଣୁଥିଲ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନେଇଥିଲ, ତାପରେ କ'ଣ ସ୍ଥିତି ହେଲା କ'ଣ ଓଡ଼ିଶାବାସୀ ଭୁଲି ଯାଇଛନ୍ତି କି? ଓଡ଼ିଶାବାସୀ ଆଜ୍ଞା କିଛି ଭୁଲନ୍ତି ନାହିଁ। ଓଡ଼ିଶା ବିଜେପି ଯୋଉ ଯୋଉ ମିଛ ପ୍ରତିଶ୍ରୁତି ଦେଇଛି, ତା ଯେଉଁ ଯେଉଁ କଥା ଇସ୍ତାହାରରେ ଉଲ୍ଲେଖ କରିଛି, ପ୍ରତ୍ୟେକଟି ଶବ୍ଦ ମିଛ, ଛଳନା ଏବଂ କଳ୍ପନା ଆଧାରିତ। ଏଇଟା କହିବାରେ କୌଣସି ପ୍ରକାର ଦୁଇ ମତ ନାହିଁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।